ଖୋଲିଲା ସିଏସ୍କେ। 6 ୱିକେଟରେ ବେଙ୍ଗାଲୁରୁକୁ ଦେଲା ମାତ୍। ଦମଦାର ବିଜୟ ସହ ଆଇପିଏଲ୍ 2024ରେ ନିଜ ଯାତ୍ରା ଆରମ୍ଭ କରିଛି defending champion Chennai Super Kings। Royal Challengers Bengaluru ଦେଇଥିବା 174 ରନ୍ର ବିଜୟ ଲକ୍ଷ୍ୟକୁ 18 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ଟିମ୍ ପାଇଁ ଶୁଭମ ଦୁବେ ସର୍ବାଧିକ 38 ରନ୍ କରିଥିଲେ। ଆଇପିଏଲ୍ 2024ର ପ୍ରଥମ ମୁକାବିଲା ଚେନ୍ନାଇର ଏମ୍ ଚିଦମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 173 ରନ୍ କରିଥିଲା। ଟିମ୍ ପକ୍ଷରୁ ଅନୁଜ ରାବତ ସର୍ବାଧିକ 48 ରନ୍ କରିଥିଲେ। 174 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ପାଇଁ ଓପନିଂ କରିବାକୁ ଓହ୍ଲାଇଥିବା ଋତୁରାଜ ଗାଇକୱାଡ 15 ରନ୍ ଏବଂ ରଚିନ ରବୀନ୍ଦ୍ର 37 ରନ୍ କରି ପାଭେଲିୟନ ଫେରିଥିଲେ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଆରସିବି ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ପ୍ରଥମ ୱିକେଟ୍ ପାଇଁ 41 ରନ୍ର ଭାଗିଦାରୀ କରିଥିଲେ। 35 ରନ୍ର ବ୍ୟକ୍ତିଗତ ସ୍କୋରରେ ଫାଫ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ କୋହଲି 21 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଟିମ୍କୁ ଲଗାତାର ଦୁଇଟି ଝଟକା ଲାଗିଥିଲା। ରଜତ ପାଟିଦାର ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ।